ଝାରପଡା ଜେଲରେ ଦୁର୍ଦ୍ଦାନ୍ତ ଅପରାଧ ବା ମାଓବାଦୀର ଜେରା ଚାଲିଛି। ଦୁବାସୀ ଶଙ୍କର, ଯିଏକି ଏକ ଦୁର୍ଦ୍ଦାନ୍ତ ମାଓବାଦୀ, ଗତ 13 ତାରିଖ 13/9ରେ ତାକୁ ଗିରଫ କରାଯାଇଛି ଏବଂ ଝାରପଡା ଜେଲରେ ରଖାଯାଇଛି। ପ୍ରଥମ ଥର ପାଇଁ ଜଣେ ମାଓବାଦୀଙ୍କ ବିରୋଧରେ ଦେଶଦ୍ରୋହୀର ମାମଲା ମଧ୍ୟ ଲାଗୁ ହୋଇଛି। ତେବେ କାହିଁକି ଦେଶଦ୍ରୋହୀର ଲାଗୁ ହେଇଛି, ମାମଲା ଲାଗୁ ହେଇଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଆଜି ଜେରା ଚାଲିଛି ଝାରପଡା ଜେଲରେ। ଦୁଇ ଜଣ ଅଫିସର ଆସିଛନ୍ତି ଏନ୍ଆଇଏର, ଜଣେ ଡିସିପି ରେଞ୍ଜର ଅଫିସର ଏବଂ ଜଣେ ଆଇଆଇସି ରେଞ୍ଜର ଅଫିସର ଆସିଛନ୍ତି, ଜେରା ଚଲାଇଛନ୍ତି। ତେବେ ଯଦି କହିବା, ଯିଏ ରହିଛନ୍ତି ଦୁବାସୀ ଶଙ୍କର, ତାଙ୍କ ନାଁରେ ଏକାଧିକ ମାମଲା ରହିଛି। ଯେପରି କହିପାରିବା ପାଖାପାଖି 70ରୁ ଉର୍ଦ୍ଧ୍ୱ କେସ୍ରେ ସେ ଜଡ଼ିତ ଅଛନ୍ତି। ଓଡ଼ିଶା କଥା କୁହାଯିବ, ଓଡ଼ିଶା ବାହାର କଥା କୁହାଯିବ, ସମଗ୍ର ଦେଶରେ ତାଙ୍କର ବିଭିନ୍ନ ସ୍ଥାନରେ କେସ୍ ରହିଛି। ଯଦି କୁହାଯିବ ଓଡ଼ିଶାର କ୍ରିମିନାଲ କୋରାପୁଟ ଜିଲ୍ଲାରେ 2ଟି ରହିଛି ଏବଂ ଅନ୍ୟ ସେହିପରି ମାଲକାନଗିରିରେ 18ଟି ରହିଛି ଏବଂ ବିଶାଖାପାଟଣାରେ 32ଟି ଏବଂ 24ଟି ରହିଛି ତାଙ୍କର ତେଲେଙ୍ଗାନାରେ ରହିଛି। ତ ଏପରି ରହିଛି। ସିଏ ଯଦି ଦେଖାଯାଏ ତାଙ୍କ କ୍ୟାରିୟର ଭିତରେ ପାଖାପାଖି 25 ଜଣ ତାଙ୍କର ଯେଉଁ ଅପରାଧିକ ମାମଲା, ସେଇ 25 ଜଣ ଅପରାଧିକ ମାମଲାରେ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଏବଂ ଯଦି ସିଏ ଦେଖିବା ପାଖାପାଖି 2000, ସରି କ୍ଷମା କରିବେ, 1987 ମସିହାରେ ଏପରି କାର୍ଯ୍ୟକଳାପରେ ଲିପ୍ତ ହେବା ଆରମ୍ଭ କରିଥିଲେ। ପ୍ରଥମେ ସେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭାବରେ ଜଏନ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଗକୁ ଯାଇଥିଲେ। କାମ ଯେତେବେଳେ କରିଥିଲେ ତାଙ୍କୁ ମାଓବାଦୀ ପକ୍ଷରୁ ପଦୋନ୍ନତି କରାଯାଇଥିଲା ଏବଂ ବର୍ତ୍ତମାନ ସିଏ ଓଡ଼ିଶା ଏବଂ ଆନ୍ଧ୍ର ବର୍ଡରରେ ଲିଡର ଥିଲେ କହିପାରିବା, ଲିଡର ରୋଲରେ ଥିଲେ ଏବଂ ବିଭିନ୍ନ କାର୍ଯ୍ୟକଳାପ ଚଲାଇଥିଲେ। ଯଦି କହିବା ପେଟ୍ରୋଲ ପମ୍ପକୁ କଥା କୁହାଯାଉ, ପୋଲିସ ଷ୍ଟେସନ କଥା କୁହାଯାଉ, ମାଓ ଯେଉଁ କାର୍ଯ୍ୟକ୍ରମ ରହିଛି ସେସବୁ କାର୍ଯ୍ୟକ୍ରମ ଘଟାଉଥିଲେ। ସିଏ ବିଭିନ୍ନ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ଥିଲେ। ପାଖାପାଖି 25 ଜଣଙ୍କ ଜୀବନ ମଧ୍ୟ ଯାଇଛି ତାଙ୍କର ଏଇ କାର୍ଯ୍ୟକଳାପ ଭିତରେ। ପାଖାପାଖି 70ରୁ ଉର୍ଦ୍ଧ୍ୱ କେସ୍ ରହିଛି ଏବଂ 25 ଜଣଙ୍କର ଦେହାନ୍ତ ମଧ୍ୟ ହୋଇଛି। ତାଙ୍କ ମଧ୍ୟରେ 6 ଜଣରୁ 10 ଜଣଙ୍କର ମାଓବାଦୀଙ୍କର ମଧ୍ୟ ଦେହାନ୍ତ ହୋଇଛି ଏଇ ଘଟଣାରେ। ଏକାଧିକ ପୋଲିସ କର୍ମୀ, ଏକାଧିକ ଫୌଜ ଆମ ଯବାନ ମାନେ ଶହୀଦ ହେଇଛନ୍ତି। ଆଉ ସବୁଠାରୁ ବଡ଼ କଥା, ତାଙ୍କ ନାଁରେ ପ୍ରଥମ ଥର ପାଇଁ ଜଣେ ମାଓବାଦୀଙ୍କ ଏଗେନଷ୍ଟରେ ଦେଶଦ୍ରୋହୀର ମାମଲା ଲାଗୁ ହେଇଛି। କାହିଁକି ଲାଗୁ ହେଇଛି ତା ମଧ୍ୟ ବଡ଼ ପ୍ରଶ୍ନ। ତେବେ ଆଜି ଜେରା ଚାଲିଛି ଭିତରେ। ଏନ୍ଆଇଏ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଆସିଛନ୍ତି, ଦୁଇ ଜଣିଆ ଟିମ୍ ଜେରା କରୁଛନ୍ତି। କ'ଣ କ'ଣ ପ୍ରଶ୍ନ ପଚାରିବେ, କାହିଁକି ଏତେ ସବୁ ଯେଉଁ ତାଙ୍କ ନାଁରେ ଅଭିଯୋଗ ଆସିଲା, କୋଉଥିପାଇଁ ସେ ସବୁ କରିଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ପଚାରି ପାରନ୍ତି। କିନ୍ତୁ ଯେତେବେଳେ ତାଙ୍କୁ ଗିରଫ କରାଗଲା, ସେପ୍ଟେମ୍ବର 13 ତାରିଖ ଗିରଫ କରାଯାଇଥିଲା ଏବଂ ସେଇ ସମୟରେ ତା ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଯେଉଁ କାର୍ଯ୍ୟକଳାପ ଥିଲା ତାକୁ ନେଇ କାର୍ଯ୍ୟକ୍ରମ ଚାଲିଥିଲା। କିନ୍ତୁ ଏଇ ଯେଉଁ କାର୍ଯ୍ୟକଳାପ ଭିତରେ ଏକାଧିକ ମାମଲା ଲାଗୁଛି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସେ ଲିପ୍ତ ଥିଲେ। ଓଡ଼ିଶା ବାହାରେ ଏକାଧିକ ମାମଲା ତାଙ୍କ ନାଁରେ ଅଛି। ଯଦି କହିପାରିବା ତେଲେଙ୍ଗାନାରେ ଅଧିକା ଅଛି ଏବଂ ବିଶାଖାପାଟଣାରେ ମଧ୍ୟ ପାଖାପାଖି ସମାନ କେସ୍ ତାଙ୍କ ନାଁରେ ରହିଛି। ତେବେ କ'ଣ ରହିଛି ଆଉ ସମସ୍ତ କେସ୍ର ଯେଉଁ ରହିଛି ପିଟିସନ ଦାଖଲ ହେଇଛି, ସମସ୍ତ କେସ୍କୁ ମିଶେଇ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ହେବ କି ନା ଏ ଯେଉଁ ଦେଶଦ୍ରୋହୀ ରହିଛି, ଦେଶଦ୍ରୋହୀ ମାମଲା ହିଁ କାର୍ଯ୍ୟାନୁଷ୍ଠାନ ହେବ, ତାହା ଉପରେ ସମସ୍ତ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।